ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ଭିଡ଼ିଓ। ତ ଏବେ ମୁଁ ସକାଳୁ ସକାଳୁ ପୁଅକୁ ଖୁଆଇ ଦେଉଛି। ତା ପାଇଁକା ବାହାରୁ ସବୁବେଳେ ଚୁଡ଼ା ପାଉଡ଼ର କିଣା ହୋଇକି ଆସେ, ସେ ଖାଏନି ଯେଉଁ ଘରେ ତିଆରି କରେ। ତ ଭାବିଲି ସେ ନ ଖାଉ ପଛେ, ବାନ୍ତି କରୁ ପଛେ, କିନ୍ତୁ ଘରେ କରିକି ହିଁ ଦେବି। ତ କାଲି ରାତିରେ ତା ବାବା ସବୁ ଚୁଡ଼ା ହେରିକା ନେଇ ଆସିଥିଲେ। ତ ଚୁଡ଼ା, ବୁଟ ଏସବୁ ମୁଁ ଭାଜିକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ସରୁ ଚାଲୁଣି ଦେହରେ ଚଲେଇ ଦେଇଛି। ଆଉ ଚଲେଇକି ଏଠି ଏବେ ମୁଁ ତାକୁ ସକାଳୁ ସକାଳୁ ଫାଷ୍ଟ ଖୁଆଇଦେବି। ତା କାମ ସରିଲା ପରେ ହିଁ ଯାଇକି ଯେଉଁ କାମ କରିବି। ତ ସେ ଓକାର ବି କରୁଛି, କିନ୍ତୁ ଓକାର କରୁ, ଯାହା ବି କରୁ, ତାକୁ ଖୁଆଇବା ଅଭ୍ୟାସ ନ କଲେ, ସେ ଆସିକି ଏତେ ବଡ଼ ହେଲାଣି, 2 ବର୍ଷର ପିଲା ହେଲାଣି, କିନ୍ତୁ ବାହାର ଜିନିଷ କିଛି ବି ଖାଉନି। ତ ସେଥିପାଇଁ ତାକୁ ମୋତେ ଖୁଆଇବାକୁ ପଡ଼ୁଛି। ଏବେ ତା କାମ ସରିଗଲା, ଏବେ ଯିବା ଘର କାମକୁ। ତ ଏଇଠି ତାକୁ ଲାଇଟ୍ ଲିଭେଇକି ମୁଁ ଫାଷ୍ଟ ତାକୁ ଶୁଆଇ ଦେଲି। ଶୁଆଇ ଦେଇକି ଯିବା ଏବେ ବର୍ତ୍ତମାନ ଆମ ବୋଉ କ'ଣ କରୁଛନ୍ତି ଦେଖିବା। ତ ଦାଣ୍ଡ ଘର ଗଲା ବେଳକୁ ଆମ ବୋଉ ଦାଣ୍ଡରେ ବସିଥିଲେ, ତ ତାଙ୍କୁ ଡାକିଲି ଘର ଭିତରକୁ। ତ ସେ ଏବେ ଘରକୁ ଗଲେ। ତ ମୁଁ ଏବେ ଯିବି ମୋ କାମରେ। ତ ଏଠି ଚୁଲି ମୁଣ୍ଡଟା ଟିକେ ପାଉଁଶ ମାଉଁସ ହେଇଯାଇଥିଲା ବରଡ଼ା ଜାଳିକି। ତ ଏବେ ଚୁଲି ଲଗେଇବା। ତ ଦେଖିପାରୁଥିବେ, ମୁଁ ଏମିତି ହିଁ ଚୁଲି ଲଗାଏ। ତ ବିନା ଜରି, ବିନା କିରୋସିନ ପକେଇକି ଏମିତି କାଠ ଉପରେ ରଖିଦିଏ। ତ ତଳୁ ତାକୁ ବରଡ଼ା ଜାଳିଦେଲେ ହିଁ ଚୁଲି ଅତି ସହଜରେ ଲାଗିଯାଏ। ଯଦି ଆପଣମାନେ ଏମିତି ଲଗେଇବାକୁ ଚାହୁଁଛନ୍ତି, ତ ଲଗେଇ ପାରିବେ। ତଳୁ ବରଡ଼ା ଜାଳିଦେଲେ ଧୀରେ ଧୀରେ ନିଆଁଟା ତା ଦେହରେ, କାଠ ଦେହରେ ଲାଗିଯିବ, ଆଉ କିଛି ଟେନସନ୍ ନାହିଁ, ଅସୁବିଧା ବି ହେବନି। ଫାଷ୍ଟ ଫାଷ୍ଟ ତ ମୁଁ ଜାଣିପାରିନଥିଲି, ଏମିତି କିରୋସିନ ଫିରୋସିନ ପକେଇକି ଚୁଲି ଲଗେଇ ଦେଉଥିଲି। କିନ୍ତୁ ଏବେ ଏମିତି ହିଁ ଲଗାଉଛି, କାରଣ କିରୋସିନ କିଲୋ ତ ଏବେ ଆସିକି 150 ଟଙ୍କା ହେଇଗଲାଣି। ତ ମୁଁ ଏମିତି ହିଁ ବରଡ଼ା ଜାଳିକି କରିଦିଏ, ମୋତେ ଅତି ସହଜ ଲାଗେ କାମ କରିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଯିବି। ଚୁଲି ଲାଗି ସାରିବା ପରେ ଏବେ ଭାତ ବସେଇଦେବି। ତାପରେ ଛାତ ଉପରେ ବି ମୋର ସବୁ ଶୁଖିଛି, ତାକୁ ପୁଣି ଆଣିବି। ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବରେ ଆସିଲା ପରେ ମୋତେ ବହୁତ ସାରା ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି, କାରଣ ୟୁଟ୍ୟୁବରେ ଯେହେତୁ ମୁଁ ଆସି ସାରିଛି, ତ ଏଥିରୁ ତ ଆଉ ବାହାରି ହେବନି। କିନ୍ତୁ ବହୁତ ସାରା ଲୋକଙ୍କର ବହୁତ ସାରା କଥା, ବହୁତ ଲୋକ ମୋତେ ଉପହାସ କରୁଛନ୍ତି, କିନ୍ତୁ ସେଥିପାଇଁ ମୋତେ ଖରାପ ଲାଗୁନି। ତ କେତେ ଲୋକ ବି କୋଶ୍ଚିନ୍ କରୁଛନ୍ତି ୟୁଟ୍ୟୁବରୁ କିଛି ଇନକମ୍। ତ ଇନକମ୍ ତ ସେମିତି ହେଇଯିବନି ଯେ ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି କିଛି ବି ନୁହଁ। ୟୁଟ୍ୟୁବରେ ବହୁତ ସାରା ମାନେ କଷ୍ଟ କରିବାକୁ ପଡ଼ିବ। ଯେକୌଣସି ବି କାମ ହେଉନା କାହିଁକି, ସବୁ କାମରେ କଷ୍ଟ ଅଛି। ତ କଷ୍ଟ କଲେ କି କୃଷ୍ଣ ଯେମିତି ଦେଖିବ, ତ ସେମିତି। ତ ବହୁତ ଲୋକ ଗାଁ ଗହଳିରେ ରହିବାରୁ, ତ ଗାଁ ଗହଳି ଲୋକଙ୍କ କଥା ତ ବହୁତ କିଛି ସହିବାକୁ ପଡ଼େ। ତ ମୁଁ ଏମିତି ମୋର, ଆପଣମାନେ ଭାବୁଥିବେ ଯେ ଏମିତି ଭିଡ଼ିଓ କରୁଛି। ତ ଏମିତି ଭିଡ଼ିଓ କରିବା ଦ୍ୱାରା କ'ଣ ନା, ମୁଁ ଏମିତି ମୋର କାମ ବି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ସହିତ କିଛିଟା କଥା ବି ମୁଁ ସେୟାର କରିବି। ତ ସେଥିପାଇଁ ହିଁ ମୁଁ ଏମିତି ଭିଡ଼ିଓ କରୁଛି। ତଥାପି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କୁ ଖରାପ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ହିଁ ଦେଖନି। ଆଉ ମୁଁ ଏବେ ଛାତ ଉପରକୁ ଆସିଲି। ଛାତ ଉପରେ ସବୁ ମୋର ବେଡ଼ସିଟ୍ ଫେଡ଼ସିଟ୍ ପକେଇଥିଲି। ତ ଯେହେତୁ ବର୍ଷା ଆସିଲାଣି ଆଉ ଶୁଖି ବି ଗଲାଣି, ତ ପଡ଼ିଥିବ, ମୁଁ ସିଆଡ଼େ କାମ କରୁଥିବି। ତ ଭାତ ବସେଇ ଦେଇକି ଆସିକି ମୁଁ ଭାବିଲି ଆକୁ ସବୁ ଭାଙ୍ଗିକି ନେଇକି ଫାଷ୍ଟ ଘରେ ଥୋଇଦେବି, ଆଉ କାରଣ ମୋତେ ଆହୁରି ବି କାମ କରିବାର ଅଛି। ତ ସେଥିପାଇଁ ଆକୁ ସବୁ ଭଙ୍ଗା ଭଙ୍ଗି କରିକି ଆଗ ନେଇକି ଥୋଇଦେବି, ତାପରେ ଯାଇକି ଯେକୌଣସି କାମ ହେଉନା କାହିଁକି ତାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତାପରେ ମୁଁ ରୋଷେଇ ଭିତରେ ହିଁ ମଝିରେ ମଝିରେ ଅଲଗା ଯେଉଁ କାମ ସବୁ ଥାଏ, ତ ସେସବୁ କାମକୁ ହିଁ ମୁଁ ପୁରା କରିଦିଏ। ଆଉ ତ ଏଇଠି ଆଜି ଭାବିଲି ଡାଲି କରିବିନି, ସୋୟାବିନ୍ ବଡ଼ି ଟିକେ ତରକାରୀ କରିବି। ତା ସହିତ ଟିକେ ଛତୁ ବି ବୋଉ ଆଣିଥିଲେ ଗୋଟେ ବାରିପଟୁ। ତ ସୋୟାବିନ୍ ବଡ଼ିକୁ ମୁଁ ଫାଷ୍ଟ ତାକୁ ପାଣି, ଗରମ ପାଣି ଦିହରେ ଭିଜେଇକି ରଖିଦେଇଥିଲି। ଆଉ ତାକୁ ଏବେ ଚୁପୁଡ଼ିକି ଫାଷ୍ଟ ମୁଁ ଭାଜିଦେବି, ତାପରେ ସବୁ ମସଲା ମସଲି ପକେଇକି କଷା କଷି କରିକି ତରକାରୀ କରିବି। ବୋଉ କହିଲେ, ନାହିଁ, ଆଜି ତୁ ଡାଲି କରିନି। ତ ବୋଉଙ୍କୁ ଆଉ ମୋତେ ସ୍ପେସିଆଲି ବଡ଼ି ତରକାରୀ ଭଲ ଲାଗେ, କିନ୍ତୁ ବାପାଙ୍କୁ ଆଉ ଆଙ୍କୁ ତ ଭଲ ଲାଗେନି। ତ ବୋଉ କହିଲେ, ନାଇଁ, ପୁଅ ତ ଆଜି ନାହିଁ, ସେ ଯାଇଛି ତା କାମରେ, ତ ତୁ ଆଜି ବଡ଼ି ତରକାରୀ କରିଦେ। ତ ସେଥିପାଇଁ ମୁଁ ଏଠି ବଡ଼ିକି ଭଲ ଭାବରେ ଫାଷ୍ଟ ଭାଜିକି ତାକୁ କାଢ଼ିଦେଲି ଟିକେ ଲୁଣ ହଳଦୀ ପକେଇକି। ଆଉ ଏବେ ତାକୁ ମସଲା ଯେଉଁ ପିଆଜ କାଟିକି ରଖିଥିଲି ଆଉ ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ଆଉ ଟମାଟୋ ବି ଟିକେ ନେଇଛି, ତ ତାକୁ ଏବେ ମୁଁ ପକେଇକି ଟିକେ ତରକାରୀ କରିଦେବି। ଆପଣମାନେ ଭାବୁ ମୋ କଥାରୁ ହିଁ ଜାଣିଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି, ତ ଦେହ ବି ଭଲ ଲାଗୁନି।
ତ ଏଇଠି ମୁଁ ଏବେ ପିଆଜ ପକାଇ ଦେଇଛି। ପିଆଜ ଦେହରେ ଟମାଟୋ ପକାଇଦେଲି। ଟମାଟୋ ଆଉ ପିଆଜ ଏକାଥରକେ ଭାଜି ହେଇଯିବ ଆଉ ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖିପାରୁଥିବେ। ଆଉ ଯେହେତୁ ମୋର କ୍ୟାମେରା ଅନ୍ କରିବାକୁ କେହି ବି ନାହାନ୍ତି, ମୋତେ ଏକା ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ତ ମୋତେ ଏମିତି ଭିଡ଼ିଓ କଲେ ହିଁ ବହୁତ ସୁବିଧା ହେଉଛି। ତ ଏଠି ପିଆଜ ଆଉ ଟମାଟୋ ଭାଜି ହେଇଗଲାଣି। ଆଉ ଏଥିରେ ମୁଁ ଏବେ ମସଲା ପକାଇଦେବି। ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛି, ତାକୁ ଏବେ ପକାଇଦେବି। ପକାଇ ସାରିବା ପରେ ୟା ଦେହରେ ସବୁ ସେଇଠି ଅଛି, ସେଇ ଇଏ ଭିତରେ ଥିବ, ସେଇ ଭିତରେ, ପେଟି ଭିତରେ। ନାଇଁ, ସେଗୁରୁ ନେଇଯାଇଛନ୍ତି। ତ ଏଥିରେ ମୁଁ ଏବେ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିବା ପରେ ସେଇ ଘରେ ଥଉନ। ଆକୁ ଏବେ ଟିକେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷେଇଦେବି। କଷେଇ ସାରିବା ପରେ ଏଠି ଯେଉଁ ଟିକେ ଛତୁ ଆଣିଥିଲେ, ତ ତା ଦେହରେ ସେ ମସଲା ଦେହରେ କଷେଇଦେବି। ଛତୁର ତ ଜାଣିଥିବେ ଆପଣମାନେ, ଛତୁର ଟେଷ୍ଟ ହିଁ ଅଲଗା। ତ ତାରି ଦେହରେ ହିଁ, ସୋୟାବିନ୍ ବଡ଼ି ଦେହରେ ହିଁ ପକେଇକି ମୁଁ କରିଦେଲି। ଆଉ ଚାଲନ୍ତୁ, ଏବେ ସବୁ ମସଲା ମସଲି ଡିବା ବି ଥୋଇଦେବି। ତ ତା ମସଲା ସେଇ ଭିତରେ କଷି ହେଇଗଲାଣି। ତା ଭିତରେ ଏବେ ବଡ଼ି ପକାଇଦେବି। ତା ସହିତ ଆଳୁ ସିଝା ରଖିଥିଲି, ତାକୁ ବି ପକାଇଦେବି। ପକାଇକି ଏବେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିବା ପରେ ଏବେ ସେଠି ସବୁ ବାସନ ଥିଲା, ତ ତାକୁ ନେଇକି ବର୍ତ୍ତମାନ ଧୋଇକି ଆସିଗଲି। ପୁଣି ଧୋଉ ଧୋଉ ଏପଟେ ମୋର କଷା ବି ହେଇଗଲା। ତ ୟା ଦେହରେ ଏବେ ମୁଁ ପାଣି ଦେଇଦେବି। ପାଣି ଦେଇ ସାରିବା ପରେ ତରକାରୀ ହେଇଗଲା। ବାସ୍, ମୋର ତରକାରୀ ହିଁ ଶେଷ, ଆଉ କିଛି ବି ନାହିଁ। ଯେହେତୁ ଆଉ କିଛି ବି ଘରେ ହିଁ ପରିବାପତ୍ର ନଥିଲା, ତ ସେ ଯାଇଛନ୍ତି, ହୁଏତ ଆଣିପାରନ୍ତି। ତ ଦେଖିପାରୁଥିବେ, ମୋର ତରକାରୀ ଅଲରେଡ଼ି ଶେଷ। ଏବେ ଗରମ ମସଲା ଟିକେ ଏବେ ପକାଇଦେବା। ଆଉ ତରକାରୀ ବହୁତ ସୁନ୍ଦର କଲର୍ ବି ଆସିଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ବାବାଙ୍କୁ ଖାଇବାକୁ ଦେବି। ବାବା ଏବେ ଖାଇବେ। ଆଉ ଖାଇବାକୁ ଦେବା ପୂର୍ବରୁ ତରକାରୀଟାକୁ ଆକୁ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ସାରିବା ପରେ ଏବେ ବାବାଙ୍କ ପାଇଁ ବଢ଼ା ବଢ଼ି କରିଦେବି। ଆଉ ବାବାଙ୍କ ପାଇଁ ଭାତ ବାଢ଼ି ସାରିବା ପରେ ଏଠି ମୋର କ୍ଷୀର ଅଛି, ଆଉ ଟିକେ ଆଇଁଷ ତରକାରୀ ବି କାଲିଠୁ ଥିଲା, ତାକୁ ଟିକେ ଫ୍ରିଜରେ ରଖିଥିଲି, ତ ଗରମ କରିକି ବାବାଙ୍କୁ ତାକୁ ଦେଇଦେବି। ଆଉ ଏପଟେ କ୍ଷୀର ବି ଅଛି, ଉପରବେଳାକୁ ଚାହା ହେବ। ତ କ୍ଷୀରକୁ ଏବେ ଟିକେ ବସେଇଦେବି ଲିଭିଲା ଚୁଲିରେ। କାଠ ସବୁ କାଢ଼ି ଦେଇକି, କାଠ କାଢ଼ି ଦେଇକି ତାପରେ ମୁଁ କ୍ଷୀରଟାକୁ ବସେଇଦେବି। ବସେଇ ସାରିବା ପରେ ତାପରେ ଯାଇକି ଯେଉଁ କାମ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏମିତି ମୋତେ ଢେର ସାରା ସ୍ନେହ ମମତା ଦେଉଥାନ୍ତୁ। ତ ଆପଣମାନଙ୍କ ସ୍ନେହ ମମତା ଏମିତି ମୋ ଉପରେ ଥାଉ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ସବୁ କାମ ଦାମ ସାରିକି ଏଠି ଆସିକି ବସିଗଲି, କାରଣ କାମ ସବୁ ସରିଗଲା। ତ ଦେହଟା ବି ଟିକେ ଭଲ ନାହିଁ। ତ ପୁଅ ଦେଖୁଥିବେ, ସେପଟ ଘରଟା ଯେଉଁ ଦେଖାଯାଉଛି, ସେ ଘରଟା ହେଉଛି ଆମ ନିଜ ଘର। ସେଠି ଆମର ବଡ଼ ବାପା ହେରିକା ରହୁଛନ୍ତି। ତ ଆମର ଏପଟକୁ ଘର କରିକି ଆସି ସାରିଛୁ ଆଉ ଏପଟେ ହିଁ ଆମେ ରହୁଛୁ। ସୋ ଫାଇନାଲି ମୋର ଏବେ ଆଜିର କାମ ତ ଶେଷ। କ'ଣ କରିବି, ଥଣ୍ଡାରୁ ଜ୍ୱର ହେଇକି ଦେହ ବି ଭଲ ଲାଗୁନି। ତ ତଥାପି ସେଥିରେ ରୋଷେଇବାସ ସବୁ କାମ ଦାମ ସାରିକି ତ ଏବେ ଆସିକି ଟିକେ ବସିଛି। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା, 3ଟା ବାଜିଗଲାଣି। ତ 3ଟା ବେଳେ ମୋତେ ଟିକେ ଟାଇମ୍ ମିଳିଲା, ଦ୍ୱିପହରେ ଶୋଇ ବି ପାରିଲିନି।
ଏ ପୁଅ, ଗାଡ଼ି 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 ଗାଡ଼ି।
ତ ଫାଇନାଲି ମୋର ଆଜିର କାମ ସବୁ ଅଲରେଡ଼ି ଶେଷ। ତ ଏଇଠି ମୁଁ ବସିଛି, ବସିକିରି ଏଇଠି ମୋ ମୁଣ୍ଡ ଉପରେ ବସିଛନ୍ତି ଆମ ଝୁମୁରା ଝୁମୁରି। ଆଉ ସେ ବି ଘରେ ନାହାନ୍ତି, କେଉଁ କାମରେ ଗୋଟେ ବାହାରକୁ ଯାଇଛନ୍ତି। ତ ଝିଅ ସ୍କୁଲକୁ ବି ଯାଇଛି। ଆଉ ତ ଚାଲନ୍ତୁ, ଆପଣମାନେ ତ ମୁଁ ସବୁବେଳେ ମୋର କାମର ଭିଡ଼ିଓ ଦେଖୁଥିବେ, ଆପଣମାନେ ଭାବୁଥିବେ କି ମୁଁ ଏଇ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କ'ଣ କରିବା, ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଟାଟା, bye bye.